ଡରିଲେ ବିରାଟ କୋହଲି ଏବଂ ରୋହିତ ଶର୍ମା, କାରଣ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପାଇଁ ଅଷ୍ଟ୍ରେଲିଆ ଦଳକୁ ଫେରିଲେ ନମ୍ବର 1 ବୋଲର। କିଏ ସେ ବୋଲର, ଆସନ୍ତୁ ଜାଣିବା। ଭାରତୀୟ ଦଳ ବର୍ତ୍ତମାନ ସମୟରେ ଅଷ୍ଟ୍ରେଲିଆ ବିରୁଦ୍ଧରେ ଚାରୋଟି ଟେଷ୍ଟ ମ୍ୟାଚ୍ ଖେଳିବା ସହିତ, ଯାହାପରେ କି ପ୍ରଥମ ଟେଷ୍ଟ ମ୍ୟାଚ୍ 9 ଫେବୃଆରୀରେ ନାଗପୁରରେ ଖେଳାଯାଇଥିଲା। ଏହି ମ୍ୟାଚରେ ଭାରତୀୟ ଦଳକୁ ବହୁତ ରୋମାଞ୍ଚକର ବିଜୟ ହାସଲ କରିଥିଲା, କାରଣ ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ ଦଳ ପ୍ରଥମ ଦିନରେ 177 ରନ୍ କରିବା ସହିତ ଅଲ୍ ଆଉଟ୍ ହୋଇଯାଇଥିଲା, ଯାହାପରେ କି ଭାରତୀୟ ଦଳ 4 ରନର ବିଶାଳ ସ୍କୋର କରିଥିଲା। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଦିଲ୍ଲୀରେ ଖେଳାଯିବାର ଅଛି 17 ତାରିଖରୁ 21 ଫେବୃଆରୀ ମଧ୍ୟରେ। ଏହି ମ୍ୟାଚ୍ ବହୁତ ଜରୁରୀ ଅଟେ, କିନ୍ତୁ ଏହି ମ୍ୟାଚରେ ଭାରତୀୟ ଦଳ ଖେଳାଳିମାନେ ବ୍ୟାଟିଂ କରିବେ ପାରିବେ ନାହିଁ, କାରଣ ଅଷ୍ଟ୍ରେଲିଆ ଦଳରେ ଜଣେ ଏପରି ଖେଳାଳି ସାମିଲ ହୋଇଛନ୍ତି ଯାହାକୁ ବହୁତ ବ୍ୟାଟ୍ସମ୍ୟାନ୍ ଭୟ କରନ୍ତି, କାରଣ ତାଙ୍କୁ ୟର୍କର କିଙ୍ଗ ନାମରେ ମଧ୍ୟ ପରିଚିତ। ସେ ହେଉଛନ୍ତି ଅଷ୍ଟ୍ରେଲିଆ ଦଳର ଷ୍ଟ୍ରାଇକ୍ ବୋଲର ମିଚେଲ ଷ୍ଟାର୍କ। ପ୍ରଥମ ଟେଷ୍ଟ ମ୍ୟାଚରେ କୌଣସି କାରଣରୁ ଷ୍ଟାର୍କ ଖେଳିପାରି ନଥିଲେ, କିନ୍ତୁ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପାଇଁ ମିଚେଲ ଷ୍ଟାର୍କ ସାମିଲ ହୋଇଯାଇଛନ୍ତି। ମିଚେଲ ଷ୍ଟାର୍କ ଏହା ପୂର୍ବରୁ 75ଟି ଟେଷ୍ଟ ମ୍ୟାଚ୍ ଖେଳିବା ସହିତ 304 ୱିକେଟ୍ ନେଇଛନ୍ତି। ଏଥିରୁ ଏହା ସ୍ପଷ୍ଟ ଜଣାପଡୁଛି କି ଷ୍ଟାର୍କ କେତେ ଖତରନାକ ବୋଲର। ସେହି କାରଣରୁ ଏହି ଖେଳାଳିଙ୍କୁ ରୋହିତ ଶର୍ମା ଏବଂ ବିରାଟ କୋହଲି ଡରନ୍ତି।